ଇଏ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲି ଧାନ ମଣ୍ଡି। ଏଠାରେ ଚାଷୀଙ୍କଠାରୁ ଧାନ କିଣୁଛି ଗଜଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ହେଲେ ଏବେ ବି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଉପଖଣ୍ଡ ଅଧୀନରେ 54ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଥିବା ବେଳେ ଚାଷୀ ଆଣିଛନ୍ତି କଟନୀ ଛଟନୀର ଅଭିଯୋଗ। ଏଫ୍ଏକ୍ୟୁ ଆଳରେ ଧାନର କମ୍ ମୂଲ୍ୟ ଦିଆଯାଉଥିବା ଚାଷୀ କହିଛନ୍ତି। ଏଥିସହ କିଛି ଚାଷୀଙ୍କର ଧାନ ମଣ୍ଡିକୁ ନ ଆସି ସିଧାସଳଖ ମିଲ୍କୁ ଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସହଯୋଗ କରୁଥିବାର ଅଭିଯୋଗ ଆଣି ବିରୋଧ କରିଛନ୍ତି ଚାଷୀ ସଂଗଠନ।
ମିଲର ମାନେ ସେଟା ଗାଁ ଗାଁରୁ ଆଣି ଆସୁଛନ୍ତି ଧାନ, ଆଉ ଏଠି ଚାଷୀମାନଙ୍କ ନାଁରେ ଏଣ୍ଟ୍ରି କରୁଛନ୍ତି ଆଉ ବିକ୍ରୟ କରୁଛନ୍ତି। ଆଉ ସେଇଟା ବହୁତ ସେଇଟା ହେବାର ଦ୍ୱାରା ଆମ ମଣ୍ଡିର ଧାନ ପଡ଼ି ରହିଛି ଆଉ ଉଠୁନି।
ଇ ବର୍ଷ ଆଜ୍ଞା କାଁ ଗୋଟେ କେତେଟା ପିଲା ଗୋଟେ ଆସିକିରି ଆମର ସାଙ୍ଗରେ ଚାଷୀ ସଂଗଠନ କହିକିରି ଆମକୁ ବାର ବାର ହଇରାଣ କରୁଛନ୍, କିନ୍ତୁ ସେମାନେ ହେଉଛନ୍ ଆମର ତାଙ୍କର କିଛି ଏଠି ଆମର ରହିବାର ଏନି।
କିଛି ଚାଷୀ ଚାହୁଁଥିଲେ ଯେ ମଣ୍ଡିରେ ଡମ୍ପିଂ ହେଇକି ଗାଡ଼ିରେ ଲୋଡ଼ ହେଇକି ଯାଉ, ଆଉ କିଛି ଚାଷୀ ଚାହୁଁଥିଲେ ଯେ ଲୋଡ଼ିଂ ଖର୍ଚ୍ଚ ବଞ୍ଚାଇବା ଲାଗି ଗାଡ଼ିରେ ଇନେ ମାନେ ଗାଡ଼ି ମାଧ୍ୟମରେ ଇନେ ଶୋ କରିକିନା ଆଉ ମଣ୍ଡିରେ ଯେନ୍ ବିଧି ବ୍ୟବସ୍ଥା ଅନୁସାରେ ଧାନ ଯିବା ଲାଗି ଚାହୁଁଥିଲେ।
ଏ ଦୃଶ୍ୟ ଦକ୍ଷିଣ ଓଡ଼ିଶା ରାୟଗଡ଼ାର। ଏଠି ବିଳମ୍ବରେ ଖୋଲିଛି ମଣ୍ଡି। 2022-23 ଖରିଫ ଋତୁ ପାଇଁ ଜିଲ୍ଲା ଉପଖଣ୍ଡର 11ଟି ସ୍ଥାନରେ ମଣ୍ଡି ଆରମ୍ଭ ହୋଇଛି। ମଣ୍ଡିରେ 10 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ସାଧାରଣ କିସମ ଧାନ କ୍ୱିଣ୍ଟାଲ ପିଛା 2024 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ଦର ରହିଛି 2060 ଟଙ୍କା। ହେଲେ ଏଠି ବି ମିଲ୍ ମାଲିକ କଟନୀ ଛଟନୀ କରୁଥିବାର ଅଭିଯୋଗ ଆଣିଛି ଚାଷୀ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ନିୟମ ଅନୁସାରେ ଧାନ କିଣା ହେବ ବୋଲି କହିଛନ୍ତି ମଣ୍ଡି ଅଧ୍ୟକ୍ଷ।
ଧାନ ମଣ୍ଡିରେ ଖୋଲାଖୋଲି ଭାବରେ 5 କେଜି ଲେଖା କ୍ୱିଣ୍ଟାଲ ପ୍ରତି କାଟୁଛନ୍ତି। ଆଉ ଧାନ ଚାଉଳ ରିସାଇକ୍ଲିଂ ପୁରାପୁରି ଚାଲିଛି। ଚାଉଳ ରିସାଇକ୍ଲିଂ ଯୋଗୁଁ ଚାଷୀମାନଙ୍କଠୁ ଧାନ କିଣିବା ଅପେକ୍ଷା ସାହୁକାରମାନେ କାଗଜ କିଣିବା ପାଇଁ ବେଶୀ ଆତୁର ଦେଖାଉଛନ୍ତି।
ଏ ବର୍ଷ ନିଶ୍ଚିତ ଭାବରେ ପ୍ରପରଲି ମନିଟରିଂ ହେବ ଏବଂ ଚେୟାରପର୍ସନ ହିସାବରେ ପ୍ରତ୍ୟେକ ଦିନ ମନିଟରିଂ କରିବି।
ସେପଟେ ବରଗଡ଼ରେ ଧାନର ଅଭାବୀ ବିକ୍ରି, କଟନୀ ଛଟନୀ ଏବଂ ଟୋକନ ସମସ୍ୟା ନେଇ ପ୍ରତିବାଦ କରିଥିବା ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ରାୟଗଡ଼ାରୁ ମାଉଡ଼ି ବାରିକ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।